ନୁହଁ କୁଜଙ୍ଗବାସୀ, କେତେବେଳେ ବି ପାଣି ଘରେ ପଶି ଯାଇପାରେ। ବର୍ତ୍ତମାନର ବନ୍ୟା ସ୍ଥିତି ଭୟଙ୍କରରୁ ଅତି ଭୟଙ୍କର ହେଉଛି। ପ୍ରବଳ ବର୍ଷାରେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ସୃଷ୍ଟି ହେବା ପରେ ଜଗତସିଂହପୁର ଜିଲ୍ଲା ପାଇଁ ବଢ଼ିଛି ବିପଦ। ଦର୍ଶକ ବନ୍ଧୁ, ଘରୁ କାମ ନଥିଲେ ପଦାକୁ ଭୁଲରେ ବାହାରନ୍ତୁନି, ନହେଲେ ଆପଣ ଭୟଙ୍କର ବନ୍ୟାର ସମ୍ମୁଖୀନ ହେବେ। ପ୍ରବଳ ବର୍ଷା ପରେ ଏବେ ଦେଖିବାକୁ ମିଳିଛି ଭୟଙ୍କର ଚିତ୍ର। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଜିଲ୍ଲାନାସୀ ପଞ୍ଚାୟତରେ ବଢ଼ିଛି ବିପଦ ଆଶଙ୍କା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ 30 ଫୁଟର ଘାଇ ସୃଷ୍ଟି ହେବା ଫଳରେ ବନ୍ୟା ପାଣି ଦ୍ରୁତ ଗତିରେ ଗାଁ ଭିତରକୁ ପଶିଲାଣି। ଏପଟେ ପାଣି ବଢ଼ୁଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଆତଙ୍କ। ଏଭଳି ପରିସ୍ଥିତିରେ କୁଜଙ୍ଗ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଚେତନତା ଅଭିଯାନ ଜୋରଦାର କରାଯାଇଛି। କୁଜଙ୍ଗ ସ୍ୱାସ୍ଥ୍ୟ ଅଧିକାରୀ ଓ ସ୍ୱାସ୍ଥ୍ୟ କର୍ମଚାରୀମାନେ ଘରକୁ ଘର ବୁଲି ବିଶୁଦ୍ଧ ପାଣି ବ୍ୟବହାର, ଖାଦ୍ୟର ପରିଷ୍କାର ପରିଚ୍ଛନ୍ନତା, ସାପ କାମୁଡ଼ାରୁ ସତର୍କତା ଏବଂ ବନ୍ୟା ଜନିତ ରୋଗରୁ ବଞ୍ଚିବା ପାଇଁ ଲୋକଙ୍କୁ କରୁଛନ୍ତି ସଚେତନ। ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପରିସ୍ଥିତି ଉପରେ ସତର୍କ ନଜର ରଖାଯାଇଥିବା ସୂଚନା ମିଳିଛି। ଲୋକଙ୍କୁ ଭୟଭୀତ ନ ହେବା ପାଇଁ ସଚେତନ କରାଯାଇଛି।
ସାର୍, ଆଜିକି 3 ଦିନ ହେଲା ପାଣି ମାଡ଼ିଲାଣି। ଆଜି ନୁହଁ, 3 ଦିନ ହେଲା ପାଣି ମାଡ଼ିଲାଣି। କାଲି ଟିକେ ଛାଡ଼ି ଯାଇଥିଲା, ପୁଣି ମାରିଲା ପାଣି। ଏପର୍ଯ୍ୟନ୍ତ ପ୍ରଶାସନର ଦେଖା ନାହିଁ, ବୁଝୁଛନ୍ତି?
ବିଡିଓ ଆଇଥିଲେ?
ନା, ବିଡ଼ିଓ କେଉଁଠିକି ଯାଇଥିଲା, ଆମ ଗାଁକୁ ଆସିନାହାନ୍ତି। ତାପରେ ଏବେ ଆସିକିରି ପହଞ୍ଚୁଛନ୍ତି ସ୍ୱାସ୍ଥ୍ୟ ଟିମ୍। ହେଲା ସାର୍, କି ଗରମ ପାଣି ଫୁଟେଇ ଖାଇବେ, ଏଇସବୁ କଥା ସବୁ ଇଏ କରିକିରି ଗଲେ। ସାର୍, ଗାଈ ଗୋରୁ ତ ବହୁତ ଅସୁବିଧା। ଏପର୍ଯ୍ୟନ୍ତ ଗାଈ ଗୋରୁଙ୍କ ଦାନା ବି ନାହିଁ, କିଛି ନାହିଁ। ସକାଳୁ ସାର୍ ଖାଇବୁ କ'ଣ? ଏ ତ ଏଠିକି ଉଠା, ସେଠିକି ଉଠା, ଜିନିଷ ଉଠଉଛୁ ଆମେ ଆଉ।
ଆଜି ଲୋକମାନଙ୍କୁ ସବୁ ଯେଉଁ ଯେଉଁ ଏରିଆରେ ପୁରା ପାଣି ହେଇଯାଇଛି, ସେଠିକି ଯାଇକି ଲୋକମାନଙ୍କୁ ସଚେତନ ଦେଉଛୁ। ଆମ ତରଫରୁ ଯାହା ଯାହା ସବୁ ମେଡ଼ିସିନ ଅଛି, ସେମାନଙ୍କୁ ମେଡ଼ିସିନ ଦେଉଛୁ। କିଭଳି ପାନୀୟ ଜଳର ମାନେ ସଚେତନତା ଉପରେ ୟୁଜ୍ କରିବେ, କେମିତି ପାଣିକୁ ଫୁଟେଇକି ଭଲ ଭାବରେ ପିଇବେ, ସେ ଉପରେ ତାଙ୍କୁ ଯାହା ବି ସଚେତନତା ଅଛି ଆମ ତରଫରୁ ଆମେ ଦେଉଛୁ। ଆଉ ତାଙ୍କୁ ମେଡ଼ିସିନ ଫେଡ଼ିସିନ ମଧ୍ୟ ଦେଉଛୁ। ତା ସହିତ ସାପ କାମୁଡ଼ିବା ଉପରେ ମଧ୍ୟ ସଚେତନତା ସୃଷ୍ଟି କରୁଛୁ।
ଜଗତସିଂହପୁରରୁ ସତ୍ୟ ଶିବଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।